ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ ମୁଁ ଶୁଭମ। ଯଦି ସାଙ୍ଗମାନେ ଏ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲକୁ କୌଣସି ଶିଶୁ ବାଟିକା ନୋଟିସ୍ ଆସିନାହିଁ, ତାହେଲେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଏମିତି ଗୋଟେ ଦରଖାସ୍ତ ଲେଖି ଦେଇ ଦିଅନ୍ତୁ ଆଉ ଆ ସହିତ ଗୋଟେ ଫାଇଲ୍ ଆଡ୍ କରିବେ, ଯୋଉଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ବୁଝାପଡ଼ୁଛି? ତାପରେ ଆପଣ ସ୍କୁଲରେ ଦେବେ, ତାପରେ ଆପଣ ମ୍ୟାଜିକ୍ ଦେଖିବେ, ବୁଝାପଡ଼ୁଛି? ଆପଣଙ୍କ ସ୍କୁଲରେ କମ୍ ଶିଶୁ ବାଟିକା ନୋଟିସରେ ଆସୁନି, ସେଇଟା ଆପଣଙ୍କୁ ଜଣେଇ ଦିଆଯିବ। ପୁରା ଭିଡ଼ିଓକୁ ଦେଖିବେ, କେହି ବି ସ୍କିପ୍ କରିବେନି। ଏଇ ଭିଡ଼ିଓରେ ସାଙ୍ଗମାନେ ମୁଁ ଦୁଇଟା ଆପ୍ଲିକେସନ ରଖିଛି। ଗୋଟେ ଆପ୍ଲିକେସନ ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ସ୍କୁଲ ଶିଶୁ ବାଟିକା ନୋଟିସ୍ ଆସିସାରିଛି, ଆଉ ଗୋଟିଏ ନୋଟିସ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନଙ୍କ ସ୍କୁଲରେ ଶିଶୁ ବାଟିକା ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ବୁଝାପଡ଼ୁଛି? ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଫାଇଲ୍ ଆଡ୍ କରି ନିହାତି ଦେବେ। ସେ ଫାଇଲ୍ଟା କ'ଣ, ସେଇଟା ମୁଁ ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓରେ କହିବି। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ନୂଆ ଆସନ୍ତି ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ। ଏଇଟା ହଉଛି ସାଙ୍ଗମାନେ ଆମର ସେମାନଙ୍କ ପାଇଁ ଯୋଉମାନଙ୍କ ସ୍କୁଲରେ ଶିଶୁ ବାଟିକାର ନୋଟିସ୍ ଆସିସାରିଛି, ବୁଝାପଡୁଛି? ତ ସେମାନଙ୍କ ସ୍କୁଲରେ କିଛି କିଛି ସ୍କୁଲରେ ଆସିଛି କ'ଣ ନା ଶିଶୁ ସେବିକା ଯୋଉ ପଦବୀ ପାଇଁ ଯଦି ଆପଣ ଆଗ୍ରହୀ ଅଛନ୍ତି, ବୁଝାପଡୁଛି? ସିଲେକ୍ସନ ଆପଣ କରିଦେବନି, ଯଦି ଆଗ୍ରହୀ ଅଛନ୍ତି ତାହେଲେ ଗୋଟେ କ'ଣ କରନ୍ତୁ ନା ଆପଣ ଗୋଟେ ଆପ୍ଲିକେସନ ଲେଖି ଦିଅନ୍ତୁ। ତ ସେଇଟା ହଉଛି ଏଇଟା, ବୁଝାପଡୁଛି? ସେମାନେ ଦେଖନ୍ତୁ, ଫାଷ୍ଟ ଲେଖିବେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ତାପରେ ଏଠି ଆପଣ ଆପଣଙ୍କ ସ୍କୁଲର ନାଁ ଲେଖିବେ। ମୋର ଯେମିତି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେମିତି ଆପଣଙ୍କର ସ୍କୁଲ କ'ଣ ଥିବ ସେଇଟା ଆପଣ ସ୍କୁଲ ନାଁ ଲେଖିବେ। ତାପରେ ଆମର ବେଗୁନିଆପଡ଼ା, ଗଞ୍ଜାମ, ଯାହା ବି ଆପଣଙ୍କର ଗାଁ ଥିବ, ତାପରେ ଆପଣ ଜିଲ୍ଲା ନାଁ ଲେଖିପାରିବେ, ଲେଖିବେ। ବିଷୟ ଆମର ହେଉଛି ଶିଶୁ ସେବିକା ପଦବୀ ପାଇଁ ମୁଁ ଆଗ୍ରହୀ ଲେଖିବେ। ଯଦି ଆପଣଙ୍କ ସ୍କୁଲ ନୋଟିସ୍ ଆସିସାରିଛି ତାହେଲେ ଆପଣ କ'ଣ ଲେଖିବେ ନା ଶିଶୁ ସେବିକା ପଦବୀ ପାଇଁ ମୁଁ ଆଗ୍ରହୀ। ତାପରେ ଲେଖିବେ କ'ଣ ନା ମହାଶୟ, ନିବେଦନର କାରଣ ଏଇକି ଯେ ମୁଁ ଆପଣଙ୍କର ନାଁ ଦେବେ, ଗାଁର ନାଁ ଦେବେ, ବାସିନ୍ଦା, ବୁଝାପଡୁଛି? ତାପରେ କ'ଣ ଲେଖିବେ ଆପଣ? ମୁଁ ସମ୍ବାଦରୁ ଶୁଣିବାକୁ ପାଇଲି ଯେ ଆମ ବିଦ୍ୟାଳୟରେ ଶିଶୁ ସେବିକା ପଦବୀ ଭରଣ ହେବାକୁ ଯାଉଛି, ବୁଝାପଡୁଛି? ତାପରେ କ'ଣ ଲେଖିବେ? ସେଥିପାଇଁ ମୁଁ ନିଜକୁ ଯୋଗ୍ୟ ଭାବିବା ସହିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରି ରଖିଛି ଏବଂ ମୋର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ, ତେଣୁ ମୋତେ ଏହି ଜବ୍ ବା ଚାକିରିଟି ନିହାତି ଆବଶ୍ୟକ ବୋଲି ଲେଖିଦେଇ ପାରିବେ, ବୁଝାପଡ଼ିଲା? ଏଇନି କ'ଣ ଲେଖିବେ? ତାପରେ କ'ଣ ଲେଖିବେ? ତେଣୁ ଆପଣ ସହୃଦୟରେ ଆପଣଙ୍କ ସ୍କୁଲରେ ଥିବା ଶିଶୁ ସେବିକା ପଦବୀ ପାଇଁ ମୋତେ ବାଛିଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି, ବୁଝାପଡ଼ିଲା? ଏତିକି ଲେଖିବେ। ତା ତଳକୁ କ'ଣ ଦେବେ ନା ଇତି, ହେଲା, ଇତି ଆପଣଙ୍କର ନାଁ ଦେବେ, ଆପଣଙ୍କର ଗାଁ ଦେବେ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଦେବେ, ନିହାତି ସାଙ୍ଗମାନେ ଦେବେ। ନାଁ ଲେଖିଦେବେ, ଗାଁ ଲେଖିବେ, ମୋବାଇଲ ନମ୍ବର ଦେବେ। ଏପଟେ ସାଙ୍ଗମାନେ ଆପଣ ବେଗୁନିଆପଡ଼ା, ତାରିଖ ଆପଣ ମଧ୍ୟ ନିହାତି ଦେବେ, ବୁଝାପଡ଼ିଲା? ବୁଝାପଡ଼ିଲା? ତ ଏଇଟା ହଉଛି ସେମାନଙ୍କ ପାଇଁ ଯେଉଁମାନଙ୍କ ସ୍କୁଲରେ ଶିଶୁ ବାଟିକାର ନୋଟିସ୍ ଆସି ସାରିଛି। ସବୁ ତ ଆମର ସାଙ୍ଗମାନେ 30% ସ୍କୁଲରେ କ'ଣ ନା ଶିଶୁ ବାଟିକା ନୋଟିସ୍ ଆସି ସାରିଛି, ବୁଝାପଡ଼ୁଛି? ଆଉ ଯେଉଁମାନଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କ ସ୍କୁଲରେ ଆସି ସାରିଛି ସେମାନେ ଦୟାକରି ଆପଣଙ୍କ ସ୍କୁଲର ନାଁ, ଡିଷ୍ଟ୍ରିକ୍ଟ ନାଁ ଆଉ କେଉଁ ବ୍ଲକରେ ବାହାରିଛି ସେଇଟା ଆପଣ ଜଣାଇବେ, ବୁଝାପଡ଼ୁଛି? ଆଉ ଯେଉଁମାନଙ୍କ ସ୍କୁଲରେ ଆସିନି ସେଇଟା ଆପଣ କମେଣ୍ଟ ବକ୍ସରେ ମଧ୍ୟ ପଚାରିବେ, ହେଲା। ଏବେ ଆମେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା କ'ଣ ଆମର ନା ଯେଉଁମାନଙ୍କ ସ୍କୁଲରେ ଆସିନାହିଁ ସେମାନେ କ'ଣ ଦରଖାସ୍ତ ଲେଖିବେ, କେଉଁ ଫାଇଲଟା ଆଡ୍ କରିଦେବେ। ତ ସାଙ୍ଗମାନେ ଭଲରେ ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କ ପାଇଁ ଯେଉଁମାନଙ୍କ ସ୍କୁଲରେ ଏ ପର୍ଯ୍ୟନ୍ତ ଶିଶୁ ବାଟିକା ନୋଟିସର କିଛି ବି ଅଫିସିଆଲ ଇନଫର୍ମେସନ ଆସିନାହିଁ, ସେମାନେ କ'ଣ ଲେଖିବେ ବୁଝନ୍ତୁ। ତ କିଛି କିଛି ସ୍କୁଲରେ ମଧ୍ୟ ସେଇଟା ଆମର ଭିତିରିଆରେ କ'ଣ ଗୋଟେ କରିଦଉଛନ୍ତି, ବୁଝାପଡ଼ୁଛି? ତ ସେଇଟା ଆପଣ ଡରିବାର ନାହିଁ, ଆପଣଙ୍କର ଅଧିକାର ଅଛି ସେଇଟା ଆପଣ ପାଇବାର। ତ ପ୍ରଥମେ କଲେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବେଗୁନିଆପଡ଼ା, ଗଞ୍ଜାମ। ସେଇଟା ଯିଏ ଲେଖିଲେ ଏଇଟା ସେ ଲେଖିବେ ଆପଣଙ୍କ ସ୍କୁଲର ନା, ଆପଣଙ୍କର ଗାଁ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ। ବିଷୟ ଲେଖିବେ ସାଙ୍ଗମାନେ ଏଠି ଶିଶୁ ସେବିକା ପଦ ବିଷୟରେ ଜାଣିବା ପାଇଁ। ସେଇଟା ଆପଣ ଆଗରେ ଲେଖିଲେ ଏଠି କ'ଣ ଲେଖିବେ? ଶିଶୁ ସେବିକା ପଦ ବିଷୟରେ ଜାଣିବା ପାଇଁ। ତାପରେ ତଳୁ କ'ଣ ଲେଖିବେ ଆପଣ? ମହାଶୟ, ନିବେଦନର କାରଣ ହେଇକି ଯେ ମୁଁ ଖାଲି ଦେଖି ଦେଖି ଯାଆନ୍ତୁ ନାହିଁ, ମୁଁ କହୁଛି ଭିଡ଼ିଓରେ କ'ଣ କହୁଛି ଶୁଣନ୍ତୁ ଭଲରେ।
ମୁଁ ଆପଣଙ୍କର ଗାଁ ନାଁ ଲେଖିବେ, କେଉଁ ଗ୍ରାମର ବାସିନ୍ଦା ଲେଖିବେ, ସେଇଟା ଲେଖିଥିଲେ। ମୁଁ ବିଭିନ୍ନ ମାଧ୍ୟମରୁ ଶୁଣିବାକୁ ପାଇଲି ଯେ ଆମ ଓଡ଼ିଶା ସରକାର 45,000 ଶିଶୁ ସେବିକା ପଦବୀ ପାଇଁ ଘୋଷଣା କରିଥିଲେ। ବୁଝାପଡ଼ୁଛି? ଏତିକି ଲେଖିବେ। ତାପରେ କ'ଣ ଲେଖିବେ? ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରି ବସିଛି। ଅନ୍ୟ ଜିଲ୍ଲାର ସ୍କୁଲମାନଙ୍କରେ ଆବେଦନ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି। ତାପରେ କ'ଣ ଲେଖିବେ? ସତ କଥା, କିନ୍ତୁ ଆମ ବିଦ୍ୟାଳୟରେ ଏହା ବିଷୟରେ ଏ ପର୍ଯ୍ୟନ୍ତ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ମୁଁ ଏଥିପାଇଁ ବହୁତ ଆଗ୍ରହୀ ଅଛି। ବୁଝାପଡ଼ୁଛି? ଏଥିପାଇଁ ବହୁତ ଆଗ୍ରହ ଅଛି ଆଉ ଏଇଟା ମୋର ମଧ୍ୟ ଗୋଟେ ସ୍ୱପ୍ନ ଅଛି। ବୁଝାପଡ଼ୁଛି? ତାପରେ କ'ଣ ଲେଖିବେ? ଏଣୁ ବିନୀତ ଅନୁରୋଧ କରିକି ଆପଣ ଶିଶୁ ସେବିକା ପଦବୀ ସ୍କୁଲ ତରଫରୁ ବାହାର କରନ୍ତୁ, ନହେଲେ ପଦବୀ ନ ବାହାରିବାର କାରଣ ମୋତେ ପ୍ରଦାନ କରନ୍ତୁ। ଇତି ଲେଖିକିରି ଆପଣଙ୍କର ନାଁ, ଗ୍ରାମ, ମୋବାଇଲ ନମ୍ବର ଦେବେ, ତାପରେ ବେଗୁନିଆପଡ଼ା, ତାପରେ ତାରିଖ ଏଇଟା ଲେଖିବେ। ତାପରେ କିରି ଆପଣଙ୍କ ସ୍କୁଲରେ ପଚାରିବେ କୋଉଠୁ କାହିଁ ବାହାରିଛି, ଦେଖେଇଲେ ଆପଣ। ବୁଝାପଡ଼ୁଛି ତ? ବ୍ୟସ୍ତ ହେବାରେ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଇଛି। ମୋ ପାଖରେ ଏମିତି ବହୁତ ପ୍ରକାର ନୋଟିସ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ନୋଟିସ୍ ଦେଖୁଛି। ଦେଖନ୍ତୁ ଭଲ ଟିକେ। ତ ଏହି ନୋଟିସଟାକୁ ଆପଣ କ'ଣ କରିବା ଅଛି, ଦେଇଦେବାର ଅଛି। ବୁଝାପଡ଼ୁଛି? ଆର PDFଟା ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପରେ ଦେଇଦେବି। ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯାଇପାରିବେ। ଏଇଟା ଜଏନ୍ କରି ନିହାତି ଦେବେ। ବୁଝାପଡ଼ୁଛି? ଏଇଟା ନିହାତି ଜଏନ୍ କରିକିରି ଆପଣ କ'ଣ କରିବେ ନା ଦେବେ, ନହେଲେ ଆପଣଙ୍କର କିଛି ବି ଫାଇଦା ନାହିଁ। ଆପଣ ସାର୍ କୋଉଠି ବାହାରିଲା କି? ଦେଖନ୍ତୁ, ଏଠି ବାହାରିଛି। ବୁଝାପଡ଼ୁଛି? ଆଉ ଯଦି ଆପଣଙ୍କ ସ୍କୁଲରେ କ'ଣ କଲେ, ତାହେଲେ ମୋତେ କ'ଣ କରିବେ ନା ଫୋନ୍ କରିପାରିବେ। ମୁଁ ଆପଣଙ୍କ ନମ୍ବର ମୋର ଦେଇଦେଉଛି, 7077090182। ବୁଝାପଡ଼ୁଛି? ଏଇଟା ମୋତେ ଫୋନ୍ କରିକିରି କ'ଣ କରିବେ ନା ପଚାରି ମଧ୍ୟ ପାରିବେ, କିଛି ବି ଅସୁବିଧା ନାହିଁ ଜମାରୁ ବି। ଆଉ ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ କହୁଛି, ଆମର ତ ମୁଁ କହିଛି, ଯଦି ଶିଶୁ ସେବିକା ପଦବୀ ବାହାରିଛି ମାନେ ଶିଶୁ ସେବିକାର ଏକ୍ଜାମ୍ ହେବ। ବୁଝାପଡ଼ୁଛି? ଏଇଟାରେ ବି ନା ବିଭିନ୍ନ ପ୍ରକାର ଆମର ଗଭର୍ଣ୍ଣମେଣ୍ଟର ଜବ୍ର ଏକ୍ଜାମ୍ ହେବ। ତ ସେଥିପାଇଁ ଆମର ଗୋଟିଏ ସ୍ପେଶାଲ ବେଚ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ସଫା କଥା କହୁଛି, ଅନ୍ୟ ଭିଡ଼ିଓ ମାନଙ୍କରେ ଆପଣ ଜାଣିଥିବେ ବହୁତ ପ୍ରକାର ଫେକ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ନିଜେ ଥରେ ପଚାରନ୍ତୁ ନିଜକୁ, କୌଣସି ଫେକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଛି କି? ବୁଝାପଡ଼ୁଛି? କିଛି ବି ଆଜି ପର୍ଯ୍ୟନ୍ତ ଦେଇନି ଜମାରୁ ବି। ତ ଯଦି କେହି ବି ଶିଶୁ ବାଟିକାର ସ୍ପେଶାଲ ବେଚ୍ ଆମର ଯେଉଁଟା ଆମର କ୍ଲାସ୍ ହେଉଛି ରେଗୁଲାର, ବୁଝାପଡ଼ୁଛି? ଆହୁରି ମଧ୍ୟ ତାର କୋଶ୍ଚିନ୍ ପେପର ଆସି ସାରିଲାଣି। ତିନିଟା ସ୍କୁଲରେ ଆମର ଏକ୍ଜାମ୍ ହେଇସାରିଲାଣି। ତ ସେ ସ୍କୁଲର ଆମର ଏକ୍ଜାମ୍ ପେପର ଆପଣ ଦେଖେଇଦେବି। ଯେଉଁ ଭାବୁନାହାନ୍ତି କି ଯେଉଁ ଶିଶୁ ବାଟିକାର ଯେଉଁ ଏକ୍ଜାମ୍ ହବନି ହବନି, ଆପଣ ଯେଉଁ ଖାମଖିଆଲି ଉଡ଼େଇ ଦେଉଛନ୍ତି, ଯେତେବେଳେ ବାହାରି ପଡ଼ିବ, ଯେତେବେଳେ ଏକ୍ଜାମ୍ ହେବ, ସେତେବେଳେ ମୋ କଥା ମନେ ପକେଇବେ। ବୁଝାପଡ଼ୁଛି? କିନ୍ତୁ ସେଇ ଯେଉଁ କୋଶ୍ଚିନ୍ ପେପରଟା ମୁଁ କାଲି ଶିଶୁ ବାଟିକା ସ୍ପେଶାଲ ବେଚ୍ରେ ଅପଲୋଡ଼ କରିବି। ଏଇଠି ମୁଁ ଅପଲୋଡ଼ କରିପାରିବି ନାହିଁ ୟୁଟ୍ୟୁବରେ। ଯଦି କେହି ଶିଶୁ ବାଟିକା ସ୍ପେଶାଲ ବେଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ କ'ଣ କରିବେ ନା 7077090182ରେ ମେସେଜ୍ କରିପାରିବେ। ନହେଲେ ତ ସାଙ୍ଗମାନେ, ମୁଁ ଡିସ୍କ୍ରିପସନ୍ରେ ମୁଁ ନମ୍ବରଟା ମୋର ଦେଇଦେଇଛି, ଆପଣ କ'ଣ କରିବେ ନା ସେଥିରେ ମଧ୍ୟ ପଚାରି ପାରିବେ ଶିଶୁ ବାଟିକା ସ୍ପେଶାଲ ବ୍ୟାଚ୍ରେ କେମିତି ଜଏନ୍ ହେବେ। ବୁଝାପଡ଼ୁଛି? ପ୍ରଥମ କାମ କ'ଣ କହିଲେ ନା ଆପଣ ଗୋଟେ ଦରଖାସ୍ତ ଲେଖିବାର, ଯଦି ଆପଣଙ୍କ ସ୍କୁଲରେ ଆସିନାହିଁ, ଯଦି ଆସିଛି ସେଇଟା ଗୋଟେ ଦରଖାସ୍ତ ବତେଇଲି। ଆଉ ଏ ଫାଇଲଟା ଆପଣଙ୍କୁ ଆଟାଚ୍ କରିବେ, ଯେଉଁଟାକି ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପରେ ମୁଁ ଦେଇଦେବି। ବୁଝାପଡ଼ୁଛି? ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇପାରିବେ। ମୋର କମେଣ୍ଟ ବକ୍ସରେ ମୁଁ ଦେଇଦେଉଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଉଛି। ଆଉ କ'ଣ କରିବେ ନା ଶିଶୁ ବାଟିକା ସ୍ପେଶାଲ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କର ଭଲ ହେବ। କାରଣ ଆମର ବହୁତ ପ୍ରକାର ଜବ୍ ଅଛି, ସେଟା ଆମର ପଞ୍ଚାୟତରେ ଭାରି ପଞ୍ଚାୟତରେ ସରିଯାଉଛି। ବୁଝାପଡ଼ୁଛି? ଯେଉଁଟାରେ ଆମର କିଛି ଏକ୍ଜାମ୍ ଦେବାକୁ ପଡ଼ୁନି, କିଛି ବି ନାହିଁ, ମାତ୍ର ଦଶମ +2 ପାସ୍ ରହୁଛି। ତ ସେଇ ପ୍ରକାର ଜବ୍ ମୁଁ ଆପଣଙ୍କୁ ଶିଶୁ ବାଟିକା ସ୍ପେଶାଲ ବ୍ୟାଚ୍ରେ ଅପଲୋଡ଼ କରୁଛି। ଆଉ କ'ଣ କହିଲେ, ଯେଉଁ ଆମର ଯେଉଁ ଏକ୍ଜାମ୍ ହେଲା, ବୁଝାପଡ଼ୁଛି, ତିନିଟା ସ୍କୁଲ ଏକ୍ଜାମ୍ ହେଲା, ସେ ଏକ୍ଜାମ୍ର ଯେଉଁ ଆମର ଯେଉଁ ପୁରା ରିଅଲ୍ କୋଶ୍ଚିନ୍ ପେପର ମୁଁ ଆପଣଙ୍କୁ କ'ଣ କରିବି ନା ଶିଶୁ ବାଟିକା ସ୍ପେଶାଲ ବ୍ୟାଚ୍ରେ ଅପଲୋଡ଼ କରିବି। ବୁଝାପଡ଼ୁଛି? ଆଉ ଆ ପରେ ପରେ ସାଙ୍ଗମାନେ, 3ଟାରେ ପାଖାପାଖି 3ଟା ସମୟରେ ନା ଶିଶୁ ବାଟିକାର ଯେଉଁ ଏକ୍ଜାମ୍ର, ବୁଝାପଡ଼ୁଛି କେମିତି। ତ ଆଶା କରୁଛି ସାଙ୍ଗମାନେ, ସବୁକିଛି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିଛେ। ବୁଝାପଡ଼ୁଛି? ଯାହାର ବି ଯାହା କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ବୁଝାପଡ଼ୁଛି ତ? ଆଉ ଏମିତି କରନ୍ତୁ, ଆପଣଙ୍କ ସ୍କୁଲରେ ନିହାତି ଜଣା ପଡ଼ିବ କାରଣ କଣ ଆସୁନି, କାରଣ ଅଧାରୁ ଅଧିକ ସ୍କୁଲରେ ପଳେଇଲାଣି, ଆପଣଙ୍କ ସ୍କୁଲରେ ବାହାରିବ ମାନେ ଆପଣଙ୍କ ସ୍କୁଲରେ କିଛି ପ୍ରୋବ୍ଲେମ୍ ଅଛି। ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।